Hello friends, this is Alekh and welcome to Pedagogical Zone. ବର୍ତ୍ତମାନ ଆମେ ଜାଣିବା କ'ଣ, ଯେଉଁ ଇଗ୍ନୋରେ ଆଇଡେଣ୍ଟି କାର୍ଡ଼ କିପରି ଆପଣ କ'ଣ କରିପାରିବେ ନା ଡାଉନଲୋଡ଼୍ କରିପାରିବେ। ହେଲା, ଆପଣ ମନେ କରନ୍ତୁ ଏଇ ଜୁନ୍ 2021 ସେସନରେ ଆଡ଼ମିସନ୍ କରିଛନ୍ତି, ହେଲା, ଆପଣ ଚାହୁଁଛନ୍ତି ନିଜର ଆଇଡେଣ୍ଟି କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ, ଠିକ୍ ଅଛି। ତ ଜାଣିବେ କିପରି? ଏଇ ୱେବସାଇଟ୍କୁ ଆସିଯିବା, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତଳକୁ ଯିବେ, ହେଲା କି? ତଳକୁ ଯାଇସାରିଲା ପରେ ଏଇଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର କ'ଣ ଲେଖୁଛି, ଏଣ୍ଟର କ'ଣ ଲେଖୁଛି ନା ରେଜିଷ୍ଟର ଆପଣଙ୍କର ୟୁଜର ନେମ୍ ଆଉ ଯେଉଁ ପାସୱାର୍ଡ଼ ଥିବନି କି, ତାହା ଏଠି ଦେବେ। ତା ସହିତ ଆପଣ କ'ଣ କରିବେ? କ୍ୟାପଚା କୋଡ଼୍ ଦେବେ। କ୍ୟାପଚାକୁ ଚାହିଁଲେ ମଧ୍ୟ ଆପଣ କ'ଣ କରିପାରିବେ, ଯଦି ଏଇଟା ପଢ଼ି ହେଉନାହିଁ ତାହେଲେ "Click here to text change" option ଅଛି, ତାହା ଉପରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା କ୍ୟାପଚାକୁ ମଧ୍ୟ କ'ଣ କରିବେ, ଚେଞ୍ଜ ମଧ୍ୟ କରିପାରିବେ, ଠିକ୍ ଅଛି। ତାପରେ କ'ଣ କରିବେ? ସେ କ୍ୟାପଚାକୁ ଏଇଠି ଟାଇପିଂ କରିବେ, ହେଲା। ଏଇ ଯେଉଁ ଅପସନ୍ ଦେଉଛି, ଟାଇପ୍ ଦ ଟେକ୍ସଟ ଯେଉଁ ଅପସନ୍ ରହିଛି, ହେଲା କି, ଏଇ ଜାଗାରେ କ'ଣ କରିପାରିବେ ନା ତାକୁ ଟାଇପିଂ ମଧ୍ୟ କରିପାରିବେ, ହେଲା, ଏଇଟାକୁ ବୁଝିହେଉଛି। ତାପରେ କ'ଣ, ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଗୋଟେ ଇଣ୍ଟରଫେସ୍ ଦେଖିବ କିପରି, ମୁଁ କହିଦେଉଛି। ଓକେ, ତ ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ, ତାପରେ ଆପଣଙ୍କର ଏପରି ଆପ୍ଲିକେସନ୍ ସମାରି ଆସିଯିବ, ଠିକ୍ ଅଛି। ଏହା ଉପରେ ଆପଣଙ୍କର ଥିବ କ'ଣ ନା ଆପଣଙ୍କର କଣ୍ଟ୍ରୋଲ ନମ୍ବର ଥିବ, ହେଲେ ଏନରୋଲମେଣ୍ଟ ନମ୍ବର ଥିବ। ଏଇ ଯେଉଁ ଏନରୋଲମେଣ୍ଟ ନମ୍ବରଟା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟାକୁ କେବେ ଭୁଲିବେନି, ହେଲେ କି, ଏଇଟା ସବୁବେଳେ ରଖିଥିବେ। ତା ସହିତ ତାପରେ ଆପଣଙ୍କର ଯେଉଁ କେଉଁ କେଉଁ କୋର୍ସରେ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ତାହା ଥିବ, ରିଜନାଲ୍ ସେଣ୍ଟର ଥିବ, ପ୍ରୋଗ୍ରାମ ଷ୍ଟଡି ସେଣ୍ଟର ଥିବ। ତା ସହିତ ଲକ୍ଷ୍ୟ କରନ୍ତୁ, ଏଇଠି ଲେଖା ହେଇଛି ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ, ହେଲା। ଏହାକୁ ମଧ୍ୟ ଆପଣ କ'ଣ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ବି କରିପାରିବେ, ଯେଉଁ ଆପ୍ଲାଏ ଯେଉଁ କରିଥିଲେ, ହେଲା। ତାପରେ ଆପଣଙ୍କର ରହୁଛି କ'ଣ, ଲକ୍ଷ୍ୟ କରନ୍ତୁ, ଏଇ ଯେ ଆଇଡେଣ୍ଟି କାର୍ଡ଼ ଲେଖୁନି, ID card ଏଇ ଜାଗାରେ ଅଛି ନା, ସେଇଟା ଡାଉନଲୋଡ଼ ଥିବ। ଯଦି ଏଇଟା ଗ୍ରୀନ୍ କଲର୍ ଥିବ, ଡାଉନଲୋଡ଼ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ହେଲେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ଗୋଟେ ପାସୱାର୍ଡ଼ ମାଗିବ। ସେ ପାସୱାର୍ଡ଼ କେଉଁଟା କହିଲେ ଆପଣଙ୍କର ଯେଉଁ ଏନରୋଲମେଣ୍ଟ ନମ୍ବରଟା, ହେଲା କି। ଏଇଠି କହିଦେଉଛି, ଯଦି ଆପଣଙ୍କର ଏମିତି ଗ୍ରୀନ୍ କଲର୍ ଆସିଯାଇଛି ଡାଉନଲୋଡ଼ କରିବା ପାଇଁ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ତାପରେ ଗୋଟେ ପାସୱାର୍ଡ଼ ମାଗିବ। ଏଇ ଯେଉଁ ଏନରୋଲମେଣ୍ଟ ନମ୍ବର ଦେଇନଥିବେ କି, ସେଇଟା ଆପଣଙ୍କର ପାସୱାର୍ଡ଼। ପାସୱାର୍ଡ଼ ଦେଇକି କ୍ଲିକ୍ କରିଦେବେ, ଓପନ୍ ହେଇଯିବ। ଆପଣଙ୍କର କ'ଣ ନା ଆଇଡେଣ୍ଟି କାର୍ଡ଼ ଓପନ୍ ହେଇଯିବ। ତାହାକୁ ଆପଣ ଡାଉନଲୋଡ଼ କରିଦେବେ, ହେଲା। ତାପରେ ହେଉଛି ଡାଉନଲୋଡ଼ କରି ତାକୁ କଲର୍ ପ୍ରିଣ୍ଟର ବାହାର କରିବେ। ଏଇଟା ମନେ ରଖିଥାନ୍ତୁ, ଡାଉନଲୋଡ଼ କରିକି ଆଇଡେଣ୍ଟି କାର୍ଡ଼କୁ କଲର୍ ପ୍ରିଣ୍ଟ ବାହାର କରିବେ, ହେଲା। ଆଚ୍ଛା, ତାପରେ ଯଦି ଏଠି କିଛି ଅପସନ୍ ଦେଖାଉନାହିଁ, ଟାଇମ୍ ଲାଗୁଛି ଆସିବା ପାଇଁ ଆଇଡେଣ୍ଟି କାର୍ଡ଼, ଠିକ୍ ଅଛି। ଏହାଦ୍ୱାରା ଆପଣ ନିଜର ଆଇଡେଣ୍ଟି କାର୍ଡ଼ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଆଚ୍ଛା, ତା ସହିତ ମୋତେ ଆହୁରି ମଧ୍ୟ ମେସେଜ୍ ଆସିଥିଲା କ'ଣ କି ଯେଉଁମାନେ ପୁରୁଣା ପିଲା, ସେମାନେ ଚାହୁଁଛନ୍ତି ନିଜର କ'ଣ ରହୁଛି, ଏଇ ଯେଉଁ ପ୍ରିଭିୟସ୍ ଆଡ଼ମିସନ୍ ପୋର୍ଟାଲ୍ ଯେଉଁ ରହୁଛନ୍ତି ନା, ଡାଉନଲୋଡ଼ କରିବା ପାଇଁ ସେମାନେ ଚାହୁଁଛନ୍ତି ଆଇଡେଣ୍ଟି କାର୍ଡ଼କୁ, ହେଲା କି। ତ କିପରି କରିବେ ଏଇଠି କହିଦେଉଛି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଲେଖା ହେଇଛି ନା ଏଠି ପ୍ରିଭିୟସ୍ ଆଡ଼ମିସନ୍ ପୋର୍ଟାଲ୍ ଲେଖା ହେଇଛି, ହେଲା। ସେ ପ୍ରିଭିୟସ୍ ଆଡ଼ମିସନ୍ ପୋର୍ଟାଲକୁ ଯିବେ, ଠିକ୍ ଅଛି। ପୁରୁଣା ପିଲା ଯେଉଁମାନଙ୍କ କଥା କୁହାହେଉଛି, ହେଲା କି। ପ୍ରିଭିୟସ୍ ଆଡ଼ମିସନ୍ ପୋର୍ଟାଲକୁ ଗଲେ ତାପରେ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର ଅପସନ୍ ଦେଇଛି, ତଳକୁ ଯିବେ, ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଅପସନ୍ ଲେଖିଛି କ'ଣ, ଯେଉଁମାନେ ଜାନୁଆରୀ 2020 ସେସନ୍ରେ, ସେମାନେ କ'ଣ କରିପାରିବେ, ନିଜର ଡାଉନଲୋଡ଼ ଯାହା ବି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହୁଛି, ଯାହା ବି ଆପଣ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହା ଏଠି ଦେଖିପାରିବେ। ଜୁଲାଇ 2020, ଜାନୁଆରୀ 2021, ତା ପୂର୍ବରୁ ଯେଉଁ ପିଲା ରହୁଛନ୍ତି, ଏଇଠି ସବୁ ଅପସନ୍ ରହିଯାଉଛି, ହେଲା କି। ଆପଣ ଏଇଠି ଖୋଜିକି ଜାଣନ୍ତୁ, ତାପରେ ଜାଣିପାରିବେ। ଏଇଠିକି ଆସନ୍ତୁ, ତାପରେ ଅଟୋମେଟିକ୍ ଜାଣିପାରିବେ, ଠିକ୍ ଅଛି।